Good morning all of you. ମୁଁ ପିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ପିନୁ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, ରଜରେ ଆସୁଛି ମୋର ଫାର୍ଷ୍ଟ ବ୍ଲଗ୍। ଆଜି ହେଉଛି ପହିଲି ରଜ। ପହିଲି ରଜର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କେମିତି କ'ଣ ରଜ ସେଲିବ୍ରେଟ୍ କରୁଛି, ତ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କେମିତି ସେଲିବ୍ରେଟ୍ କରୁଛି ମୁଁ ମୋର ପହିଲି ରଜ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି ଆଜିର ରଜରେ। ଆସିକି ପହଞ୍ଚି ଯାଇଛି ପିୟୁଷ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ତାଙ୍କ ଘରେ। ତ ମୋ ସୁନ୍ଦରୀ ଭାଉଜ ଆଣିଛନ୍ତି ମୋ ପାଇଁ ସୁନ୍ଦର ସୁନ୍ଦର ବ୍ରେକଫାଷ୍ଟ। ତ ଚାଲନ୍ତୁ ଦେଖିବା ସେ ସୁନ୍ଦର ଖାଇବା ପରସି ଦେଲେ ମୋ ସୁନ୍ଦରୀ ଭାଉଜ। ତ ଫ୍ରେଣ୍ଡସ୍, ଖାନା ପିନା ସବୁ ଓଭର ହେଇଗଲା, ଖତମ। ତ ଆମେ ପଳେଇ ଆସିଥିଲୁ ଦୋଳି ଖେଳିବା ପାଇଁ। ଦୋଳି ଖେଳିବା ପାଇଁ ଆସି ତ ଗଲୁ, ସାଥିରେ ଆସିଗଲେ ପିୟୁଷ ରଞ୍ଜନ ପଣ୍ଡା, ମାନେ ପିୟୁଷ ଓଡ଼ିଆ ବ୍ଲଗ୍ର ଲୋକଟା ଆମର ପଳେଇ ଆସିଲେ। ଏ କୁନି ଛୁଆଟାକୁ ଠିକ୍ ସାରା ଭଲ ପାଇବା ଦିଅନ୍ତୁ, ୟା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ତ ସାଙ୍ଗମାନେ, ଏବେ ହେଇଗଲା ମୋର ଲଞ୍ଚ ଟାଇମ୍। ଲଞ୍ଚରେ ଆଜି ଅଛି ମୋର କାବୁଲି ବୁଟ ପନିର ତରକାରୀ, ଡାଲି, ଆମ୍ବ ଖଟା, ପୋଟଳ ଭଜା ଆଣ୍ଡ ଭାତ। ଏତେ ଭାତ ଦେଖୁଥିବେ, ମୁଁ କ'ଣ ଏତେ ଭାତ ଖାଇବି? ନା ନା, ଇଏ ମୁଁ ଆଉ ମୋ ଜେଜେମା ସେୟାର କରିକି ଖାଇବୁ। ତ ଫ୍ରେଣ୍ଡସ୍, ମୁଁ ମୋ ଖାଇବାକୁ ଏନ୍ଜୟ କରୁଛି, ଆପଣମାନେ ବି ଦେଖି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ହେଇଗଲା ଇଭିନିଂ ଟାଇମ୍। ତ ଆମେ ଆସିଛୁ ଦୋଳି ଖେଳିବା ପାଇଁ ଆମର ଗାଁ ମୁଣ୍ଡ ତୋଟାକୁ। ସୋ ଫ୍ରେଣ୍ଡସ୍, ଆଜିର ଦିନଟି ମୋର ଏଇଠି ହେଲା ସମାପ୍ତ ହେଉଛି। ସରି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଆଜି କିଛି ଭଲ କ୍ଲିପ୍ସ ନେଇପାରିଲିନି, because ଆମର ଗାଁରେ ବହୁତ ବର୍ଷା ଦେଉଥିଲା, ଦିନ ସାରା ବର୍ଷା ଦେଇଥିଲା। ତ ମୁଁ 4ଟା, 5ଟା ବେଳେ ଏମିତି ବାହାରକୁ ଗଲି ଦୋଳି ଖେଳିବା ପାଇଁ। ଯେତେବେଳେ ବର୍ଷା ଛାଡ଼ିଲା, ତ ସେତେବେଳେ ବହୁତ ଅନ୍ଧାର ହେଇଯାଇଥିଲା। ତ ଆପଣମାନଙ୍କ ପାଇଁ କିଛି ଏତେ ବି ଭଲ କ୍ଲିପ୍ସ ମୁଁ ଉଠେଇ ପାରିନି। ହୋପ୍ ମୁଁ କାଲି ସକାଳେ ଆପଣମାନଙ୍କ ପାଇଁ କିଛି ଭଲ ଭିଡ଼ିଓ ଆଣିପାରିବି। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆମେମାନେ ଏବେ ବାହାରିଛୁ ମନ୍ଦିର। ତ ଆପଣମାନେ ଦେଖନ୍ତୁ ଆମ ଗାଁ ମନ୍ଦିର କେମିତି ଦେଖାଯାଉଛି। ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ମନ୍ଦିରରୁ ଆସିସାରି ମୁଁ ନିଜେ ଯାଇଥିଲି ଦୋଳି ଖେଳିବାକୁ।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁ।
ହ୍ୟାଲୋ, ତ ଆମେ ଏବେ ବାହାରିଲୁ ରଜ ବୁଲିବାକୁ, ରଜ ଦୋଳି ଖେଳିବାକୁ। ତ ସେଇଠି ଆମର ଗୋଟେ ଛୋଟ ବଣଭୋଜି ଅଛି। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ କେମିତି ଏନ୍ଜୟ କରୁଛି। ତ ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ। Keep continue.
ଆମେ ଯାଉଛୁ, ବହୁତ ବଢ଼ିଆ ବଣଭୋଜି ଅଛି, ରଜ ବୁଲିବୁ, ଫୁଲ୍ ଏନ୍ଜୟ କରିବୁ। Keep continue.
Friends, ଆମେ ଆସି ପହଞ୍ଚିଗଲୁ ଆମ ବଣଭୋଜି ଲୋକେସନରେ। ତ ୱାଓ, ଜାଗାଟା ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ଆମର ଭୋଜି ଆଇଟମ୍ ଆପଣଙ୍କୁ ସବୁ ଦେଖେଇବି। ତ ଆମେ କ'ଣ କେମିତି ଏନ୍ଜୟ କରୁଛୁ ସେଟା ବି ଦେଖେଇବି। ତ ଚାଲ। ଏବେ ପହଞ୍ଚିଗଲୁ ଆମର ବଣଭୋଜି ଲୋକେସନରେ ପୁରା। ତ ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି। ତ ଚାଲନ୍ତୁ ଆମେ ଦେଖିବା ଏବେ। ଆମର ଫଟୋ ସୁଟ୍ ସରିଲା। ନାଇଁ, ଆଉ ଫଟୋ ନାଇଁ। ଦେଖିଦେଇଛୁ ଗୋଟେ ବହୁତ ସୁନ୍ଦର ଜାଗା। ତ ଆମର ଯୋଉ ମୁଁ କହିଥିଲି, ଆମର ସୁନ୍ଦରୀ ଭାଉଜ, ସିଏ ଉଚ୍ଛନ୍ନ କରିଦେଲେ। ଆମେ ଫଟୋ ସୁଟ୍ କରିବା ସେଇଠି। ତ ଆମେ ଯାଉଛୁ ସେଇଠିକି, ଚାଲନ୍ତୁ ଦେଖିବା। ଧରା ଧରି ହେଇକି ଯାଉଛୁ।
ମରିବାର ଅଛି।
ଟିକେ ଓହ୍ଲେଇକି କଣ୍ଟିନ୍ୟୁ କରୁଛୁ। ଓହ୍ଲେଇ ଗଲୁ। ଓହୋ, ଚାଲନ୍ତୁ ଦେଖିବା। ଆମେ ଖୋଜି ଖୋଜି ପାଇଗଲୁ ଗୋଟେ ସୁନ୍ଦର ଜାଗାଟି ଫଟୋସୁଟ୍ କରିବା ପାଇଁ। ତ କଥା କ'ଣ କି ତ ଫ୍ରେଣ୍ଡସ୍, ବୁଲାବୁଲି ହେଲା ଓଭର। ଏବେ ଆମେ ଖାଇବା ପାଇଁ ଆସିଛୁ। This is lunch time. ଯେତିକି। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ରେଡ଼ି। ମଟନ୍ ଭାତ, ଭର୍ତ୍ତା, ପାମ୍ପଡ଼, ସାଲାଡ଼। ତ ମୁଁ ମୋ ଲଞ୍ଚକୁ ଏନ୍ଜୟ କରୁଛି, ତ ଆପଣମାନେ ଆପଣଙ୍କ ଲଞ୍ଚକୁ ଏନ୍ଜୟ କରନ୍ତୁ। ବାଏ।
ଓହୋ ବାପରେ, ଖାଇବା ହେଇଗଲା ଶେଷ। ଆମେ ଏବେ ଚାଲିଲୁ ରଜ ମହୋତ୍ସବ ବୁଲିବା ପାଇଁ। ତ ମୋ ସହିତ ଚାଲନ୍ତୁ, ଦେଖିବା ଆମେ ରଜ ମହୋତ୍ସବ କେମିତି କଣ ଡେକୋରେଟ୍ ହେଇଛି।
ଫ୍ରେଣ୍ଡସ୍, ବୁଲିଯିବା ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଲୋକେସନକୁ।
ମର୍ଣ୍ଣିଂ ୱାକ୍ ଆସିଥିଲୁ, ସେଇଠି ଥରେ ଛାଡ଼ିକି ପଡ଼ିଲି, ସେଇଆଡ଼େ ଗଲି, ସେଇଠୁ ଆଉଥରେ ଆସିଥିଲି, ଏଇଠି ପଡ଼ିଲି।
ତ ଫ୍ରେଣ୍ଡସ୍, ଆମମାନଙ୍କର ବୁଲାବୁଲି ସବୁ ଖତମ ହେଇଗଲା। ତ ଏବେ ଆମେ ଯାଉଛୁ ରଜ ମହୋତ୍ସବ, ଦୋଳି ଲାଗିଛି, ଆମେ ସେଇଠି ବୁଲିବା ପାଇଁ। ଆକ୍ଚୁଆଲି ଆମେ ସେଠିକି ଆସିଥିଲୁ, କିନ୍ତୁ ଏଇଠି ଗୋଟେ ସୁନ୍ଦର ଜାଗା ପାଇଗଲୁ ଫଟୋ ସୁଟ୍ କରିବା ପାଇଁ, ତ ଟିକେ ପଳେଇ ଆସିଲୁ। ତ ହଉଛି ହେଲା ଆମର ଜାଗା, ଆମର ମାନେ ଦୋଳି ଖେଳା ସରିଯାଉ, ମୁଁ ଆପଣଙ୍କୁ ସହିତ ଫେର ଆସୁଛି କଥା ହେବା ପାଇଁ। Bye.
Hi friends, welcome back to my channel. ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଆମ ଗାଁକୁ। ସବୁ ଗାଁ ମାନେ ମୁଁ ଯୁଆଡ଼େ ଯାଇଥିଲି ବୁଲିବା ପାଇଁ, ସବୁ ବୁଲାବୁଲି ସରିଲା। ତ ମୁଁ ପଳେଇ ଆସିଲି ମୋ ଗାଁକୁ। ତ ମୋ ଗାଁର ଭ୍ୟୁ ଆପଣମାନଙ୍କୁ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ମୋ ଗାଁରେ କେମିତି କ'ଣ ରଜ ସେଲିବ୍ରେଟ୍ କରୁଛନ୍ତି। ଆଜି ବୋଧେ ବହୁତ ଧୁମଧାମରେ ରଜ କରୁଛନ୍ତି। ଗାଁଟା ସାରା ସବୁ ଲୋକ ଅଛନ୍ତି ଏଇଠି। Let's enjoy. Friends, ମୋ ରଜର ଧୁମ୍ ସେଲିବ୍ରେସନ୍ ଏଇଠି ସରିଯାଉଛି। ମୁଁ ଚାଲନ୍ତୁ ଘରକୁ ଯାଇକି ଆପଣଙ୍କ ସହିତ ଠିକ୍ସେ କଥା ହେଉଛି। ସୋ ଫ୍ରେଣ୍ଡସ୍, ରଜ ସଂକ୍ରାନ୍ତି ଦିନଟା ମୋ ପାଇଁ ଆଜି ଏଇଠି ସରୁଛି। I Hope ମୁଁ ଯାହା ଆଜି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଆଜି ବହୁତ ଟାୟାର୍ଡ଼ ହେଇଛି, ଦିନ ସାରା ବହୁତ ବୁଲିଛି, ବୁଲି ବୁଲି ଏବେ ଘରକୁ ଆସୁଛି। ତ ଆମ ଘରକୁ ଗେଷ୍ଟ ବି ଆସିଥିଲେ, ମୁଁ ତାଙ୍କ ପାଇଁ ଟାଇମ୍ ବି ଦେଇପାରିଲିନି। ମାନେ ଏତେ ମୁଁ ବୁଲୁଛି ଦିନ ସାରା, ବହୁତ ଟାୟାର୍ଡ଼। ଦେଖିପାରୁଛି ମୋ ମୁହଁରେ ପୁରା ଏବେ ଝାଳ ବାହାରୁଛି। ଏବେ ମୁଁ ଡ୍ୟାନ୍ସ କରିକି ହିଁ ଆସିଛି, ଆମ ରଜ ମହୋତ୍ସବ ଯୋଉଠି ହେଉଥିଲା। ତ I Hope ମୁଁ ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଜି ଯାହା ପୋଷ୍ଟ କରିବି। ଯଦି ମୋର ଛୋଟ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜମା ଭୁଲିବେନି କିଛି ନ କରିବା ପାଇଁ। ଓକେ, ତ ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। Bye, I love you all.